ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି, ଭଗବାନ, ହେଲ୍ଥ ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଏହି ଦୁନିଆରେ ସବୁ ଖେଳ ପଇସାର ହିଁ ହୋଇଥାଏ। ସମସ୍ତେ ଆଜିର ସମୟରେ ଅଧିକରୁ ଅଧିକ ପଇସା କମେଇବା ପାଇଁ ଭାବିଥାନ୍ତି। ଏମିତିରେ ଏହି ପଇସାକୁ ଅର୍ଜିତ କରିବା ପାଇଁ ସେମାନେ ବହୁତ ପ୍ରକାରର କାମ କାର୍ଯ୍ୟ ଆଉ ଯୋଗାଡ଼ କରିଥାନ୍ତି। କିନ୍ତୁ ଏତେ କିଛି କରିବା ପରେ ବି କିଛି ଲୋକଙ୍କୁ ପର୍ଯ୍ୟାପ୍ତ ପଇସାର ଭାଗ୍ୟ ହୋଇନଥାଏ। ଯେବେ ପରିଶ୍ରମ ପରେ ବି ପଇସା ଆପଣଙ୍କ ହାତକୁ ନ ଆସେ, ତ ବୁଝିଯାଆନ୍ତୁ କି ଆପଣଙ୍କ ଖରାପ ଭାଗ୍ୟର ପ୍ରଭାବ ଅଟେ ପଇସାର ଆସିବା। ଏମିତିରେ ପଇସାର ବିଷୟରେ ନିଜ ଭାଗ୍ୟକୁ ସୁଧାରିବା ପାଇଁ କିଛି ଲୋକ ମା ଲକ୍ଷ୍ମୀଙ୍କର ପୂଜା କରିଥାନ୍ତି। ମା ଲକ୍ଷ୍ମୀଙ୍କୁ ଧନର ଦେବୀ କୁହାଯାଏ, ଏଥିରେ କୌଣସି ସନ୍ଦେହ ନାହିଁ କି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିଦେଲେ ତ ପଇସାର ବିଷୟରେ ଆପଣଙ୍କ ଭାଗ୍ୟ ପ୍ରବଳ ହୋଇଯାଏ। କିନ୍ତୁ ବହୁତ କମ୍ ଲୋକ ଜାଣିଛନ୍ତି କି ମା ଲକ୍ଷ୍ମୀଙ୍କ ଛଡ଼ା ଭଗବାନ ଶିବ ମଧ୍ୟ ଆପଣଙ୍କ ଧନ ସମ୍ବନ୍ଧିତ ସମସ୍ୟା ଦୂର କରିପାରିବେ। ଶିବଙ୍କୁ ସମସ୍ତ ଦେବତା ମଧ୍ୟରେ ସବୁଠୁ ଅଧିକ ଶକ୍ତିଶାଳୀ ମାନାଯାଏ। ଏମିତିରେ ଆପଣଙ୍କ ଲାଇଫରେ କେତେ ବି ବଡ଼ ଦୁର୍ଭାଗ୍ୟ ଥାଉ, ଗୋଟେ ଥର ଯଦି ଆପଣ ଶିବଙ୍କୁ ପ୍ରସନ୍ନ କରିଦେଲେ ତ ଖୋଲିଯିବ ଆପଣଙ୍କ ଭାଗ୍ୟ। ଏହି କଥାକୁ ଧ୍ୟାନରେ ରଖି ଆଜି ଆମେ ଜାଣିବା ଭଗବାନ ଶିବଙ୍କର ଏପରି ଏକ ଉପାୟ, ଯାହା ଆପଣଙ୍କ ଭାଗ୍ୟ ଖୋଲିଯିବ ଆଉ ଧନ ଅର୍ଜିତ କରିବା ପାଇଁ ବହୁତ ଗୁଡ଼ାଏ ରାସ୍ତା ଖୋଲିଦେବ। ଆମ ସମସ୍ତଙ୍କ ଘରେ ଗୋଟେ ପୂଜା ସ୍ଥଳ ନିଶ୍ଚୟ ରହିଥାଏ, ଯାହାକୁ ଆମେ ପୂଜା ଘର କହିଥାଉ। ଏହି ପୂଜା ଘରେ ସମସ୍ତ ଭଗବାନଙ୍କ ସହିତ ଶିବଙ୍କର ପ୍ରତିମା ଅବଶ୍ୟ ରହିଥାଏ। ଆପଣଙ୍କୁ କେବଳ ଏହି ପ୍ରତିମାର ସାମ୍ନାରେ ଗୋଟେ ଖାସ୍ ଜିନିଷ ରଖିବାର ଅଛି। ଏହି ଖାସ୍ ଜିନିଷ ଧନକୁ ନେଇ ଆପଣଙ୍କ ଭାଗ୍ୟ ଚମକେଇବ। ତ ଆସନ୍ତୁ ଜାଣିବା ତାହା କ'ଣ ଅଟେ। ଫ୍ରେଣ୍ଡସ୍, ଯେପରି ଆପଣ ସମସ୍ତେ ଜାଣିଛନ୍ତି, ସୋମବାରର ଦିନ ଭଗବାନ ଶିବଙ୍କର ବହୁତ ଖାସ୍ ହୋଇଥାଏ। ଏମିତିରେ ଆପଣଙ୍କୁ ଏହି ଉପାୟ ସୋମବାର ଦିନ ହିଁ କରିବାର ଅଛି। ଏହି ଦିନ ଆପଣ ସକାଳୁ ସକାଳୁ ସ୍ନାନ ସାରି ଶିବଙ୍କ ପ୍ରତିମା ସମ୍ମୁଖରେ ଗୋଟେ କଦଳୀ ପତ୍ର ରଖିଦେବେ। ଏହି କଦଳୀ ପତ୍ରରେ 10 ଟଙ୍କା କିମ୍ବା କୌଣସି ଟଙ୍କାର ନୋଟ୍ ରଖିବେ। ଏହି ନୋଟ୍ ଉପରେ ଗୋଟେ ଚାନ୍ଦିର କଏନ୍ ରଖିବେ। ଏହି ଚାନ୍ଦିର କଏନ୍ ଉପରେ 1 ଟଙ୍କାର କଏନ୍ ରଖିବେ। ଏବେ ଏହି 1 ଟଙ୍କାର କଏନ୍ ଉପରେ ଗୋଟେ ଗୁଆ ରଖିଦେବେ। ଏବେ ଆପଣଙ୍କୁ ଭଗବାନ ଶିବଙ୍କର ଆଳତି କରିବାର ଅଛି। ଆଳତି ପରେ କୁମକୁମ, ଚାଉଳ ଆଉ ଅବିରରୁ ଆଗେ ଶିବଙ୍କର ପୂଜା କରିବେ। ଏବେ ଏହି ନୋଟ୍ ଆଉ କଏନ୍କୁ ପୂଜା କରିବେ। ସୋମବାର ଦିନ ପୁରା ଦିନ ସାରା ଶିବଙ୍କର ସାମ୍ନାରେ ଏହିସବୁ ରଖିଦିଅନ୍ତୁ। ତା ପରଦିନ ଏହାକୁ ସେଇଠୁ କାଢ଼ି କଏନ୍ ଆଉ ନୋଟ୍କୁ ଆପଣଙ୍କ ଲକରରେ ରଖିଦେବେ। ଯେବେ ପୁଣି ନେକ୍ସଟ ସୋମବାର ଆସିବ, ତ ପୁଣି ଏହି ଉପାୟ କରନ୍ତୁ। ଏପରି ଆପଣଙ୍କୁ 4 ସୋମବାର ପର୍ଯ୍ୟନ୍ତ କରିବାର ଅଛି। ଏହି ଉପାୟକୁ ନିୟମରେ କରିଲେ ବହୁତ ଶୀଘ୍ର ହିଁ ଆପଣଙ୍କୁ ଧନ ସମ୍ବନ୍ଧିତ ଲାଭ ହେବା ଆରମ୍ଭ ହୋଇଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।